ପଣା ସଂକ୍ରାନ୍ତି ପରଦିନ ଆଜି ଥିଲା ଜେଜେମାଙ୍କ ଶ୍ରାଦ୍ଧ। ସକାଳୁ ସକାଳୁ ଘରେ ସମସ୍ତେ ଘାଣ୍ଟିବାକୁ ପୁରା ରେଡି। କିଏ ଶାଗ କାଟୁଥିଲା ତ ଆଉ କିଏ ସଜନା ଛୁଇଁ ଭାଜୁଥିଲା। ଗୁଆ ଘିଅରେ କାଜୁ ଭାଜି ଲୋରି ବନାଇଥିଲା ଗୋଟେ ପୁରା ମାଖନ ମାର୍କା କ୍ଷୀରି ଏବଂ ତା ସାଙ୍ଗକୁ ପାମ୍ପଡ଼। ଶ୍ରାଦ୍ଧ ହେବ ଆଉ ଘରେ ବାଡ଼ିଆ ଡାଲମା ହେବନି, ସେ କଥା ତ କେବେ ସମ୍ଭବ ନୁହଁ। ତେଣୁ ଦେଖୁଥିବେ ପୁରା ନାଡ଼ି ପକା ବାଡ଼ିଆ ଡାଲମା, ନାଡ଼ି ପକା ବାଡ଼ିଆ ଡାଲମା ସାଙ୍ଗକୁ ପୋଦିନା ରାଇସ୍, ପୋଦିନା ରାଇସ୍ ସାଙ୍ଗକୁ ଆଳୁ ସଜନା ଛୁଇଁ ଭଜା, ତା ସାଙ୍ଗକୁ ଭେଣ୍ଡି ଭଜା ଆଉ କଦଳୀ ପତ୍ରରେ ପରସାଗଲା ସୁସ୍ୱାଦୁ ଭୋଜନ। ଓହ, ତା ଯେଉଁ ଆମ୍ବ ଖଟାର ଯେଉଁ ସ୍ୱାଦ, ତା ସାଙ୍ଗକୁ ଯେଉଁ କ୍ଷୀରି, କୁହନ୍ତୁନି କୁହନ୍ତୁନି, ପୁରା ଚାର ଚାନ୍ଦ ଲାଗିଗଲା। ଏ ଭାଇ, ସବୁ ଖାଇଦେଲା ପରେ ପେଟ ପୁରା ଫୁଲ୍। ମାନେ ଆମେ ସମସ୍ତେ କଥା ହେଲୁ ଯେ ଏଇ ଶ୍ରାଦ୍ଧ ବର୍ଷକୁ 2-3 ଥର ଆସନ୍ତାନି, ଆଟଲିଷ୍ଟ ଗୋଟେ ଏଇ ଯେଉଁ ବାଡ଼ିଆ ଡାଲମା ପୋଦିନା ରାଇସ୍ ଖାଇବାକୁ ମିଳନ୍ତା। ତେବେ ଆପଣଙ୍କୁ ଏଇ ଖାଇବା କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ।